ହରିୟାଣାରେ କଂଗ୍ରେସ ବିଜେପି କଡ଼ା ଟକ୍କର। 90 ଆସନ ବିଶିଷ୍ଟ ବିଧାନସଭା ଲାଗି ମ୍ୟାଜିକ୍ ନମ୍ବର 46। ଟ୍ରେଣ୍ଡରେ ଆଗରେ ବିଜେପି, ପଛରେ ବହୁ ମନ୍ତ୍ରୀ। ଜେଜେପି ନିରାଶ, କିଙ୍ଗମେକର ହୋଇପାରେ ଆଇଏନ୍ଏଲ୍ଡି। ଭୂପିନ୍ଦର ହୁଡ୍ଡା, ନାୟବ ସିଂ ସାଇନି ଆଗରେ। ଜମ୍ମୁ ଓ କାଶ୍ମୀରରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ କରିପାରନ୍ତି ସରକାର। ବହୁମତ ପାର କଲା କଂଗ୍ରେସ। ଏନ୍ସି ମେଣ୍ଟ, ପିଡିପି ଓ ଅନ୍ୟାନ୍ୟ କ୍ଷୁଦ୍ର ଦଳ ହରାଇ ପାରନ୍ତି ସ୍ଥିତି। ଏନ୍ସି ନେତା ଓମର ଅବଦୁଲ୍ଲା ବୁଦଗାରେ ଆଗରେ, ଗନ୍ଦେରବାଲରେ ପଛରେ। ଭିଜିଲାନ୍ସ ଜାଲରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ଯୋଜନା ବିଭାଗ ବରିଷ୍ଠ ପିଏସ୍ ରମେଶ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ। ପୈତୃକ ଓ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଯାଞ୍ଚ। କୁକୁଡ଼ାଖଣ୍ଡିରେ ଘରୋଇ କଳିରୁ ଯୁବତୀଙ୍କ ଆତ୍ମହୁତି ଉଦ୍ୟମ ଘଟଣା। ବ୍ରହ୍ମପୁର ଏମ୍କେସିଜିରେ ଯୁବତୀଙ୍କର ମୃତ୍ୟୁ। ମୃତକ 21 ବର୍ଷୀୟା ରାଣୀ ପ୍ରଧାନ ଗତକାଲି କିରୋସିନି ଢାଳି ହୋଇ ଲଗାଇ ଦେଇଥିଲେ ନିଆଁ। ବାପାଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସ୍ପଷ୍ଟ ହୋଇନି ଆତ୍ମହୁତି କାରଣ। ଲେବାନନ ଉପରେ ଆକ୍ରମଣର ଜବାବ। ବାଲିଷ୍ଟିକ୍ ମିସାଇଲରେ ଇସ୍ରାଏଲ ଉପରେ ପ୍ରାୟ 200 ମିସାଇଲ ଆକ୍ରମଣ କଲା ଲେବାନନ। ଆଣ୍ଟି ମିସାଇଲ ସିଷ୍ଟମରେ ମିସାଇଲକୁ ଅକାମୀ କରାଯାଇଥିବା ଇସ୍ରାଏଲର ସୂଚନା। ଗାଜା ସମର୍ଥନରେ ଯୁଦ୍ଧକୁ ଓହ୍ଲାଇଛନ୍ତି ଲେବାନନ ଓ ଇରାନ। କୋଲକାତା ଆରଜିକର ମେଡିକାଲରେ ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା। 200 ସାକ୍ଷୀଙ୍କ ବୟାନକୁ ନେଇ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ସିବିଆଇ। ସଞ୍ଜୟ ରାୟ ହିଁ ମୁଖ୍ୟ ଅଭିଯୁକ୍ତ। ଅଗଷ୍ଟ 9 ତାରିଖରେ ଘଟିଥିଲା ବର୍ବର କାଣ୍ଡ। ଏବେ ବି ଥମିନି ଆନ୍ଦୋଳନ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ତ୍ତିକ ମାସ ବାଳଧୂପ ଭୋଗ ନୀତି ସହ ନାଟ ମଣ୍ଡପରେ ଏସି ସ୍ଥାପନ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ଯୋଗଦେବେ ବିଭିନ୍ନ ସେବାୟତ, ନିଯୋଗ ପ୍ରତିନିଧି।